ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 20ଟି ପାଠ କରିବା ଏବଂ ଶ୍ଲୋକ 20ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 20ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 20ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ନ ଜାୟତେ ମ୍ରିୟତେ ବା କଦାଚନ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି ଏବଂ ତା'ର ସରଳ ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା, ପୁଣି ଏପରି ସମୟ ହେବ ନାହିଁ ଯେତେବେଳେ ତାହା ନଥିବ। ତାହା ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ, ଅମର ଏବଂ ପୁରାତନ ଅଟେ। ଶରୀରର ମୃତ୍ୟୁରେ ତାହାର ମୃତ୍ୟୁ ହୁଏ ନାହିଁ। ତେବେ ଏଠାରେ କୁହାଯାଇଅଛି ଯେ ମାନେ କି ଏଇ ଶ୍ଲୋକଟା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇବା ସତ୍ତ୍ୱରେ କହିଛନ୍ତି ଯେ ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ତାଙ୍କର ସବୁ ସେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ ଯେ ମୁଁ ମହାଭାରତ ଯୁଦ୍ଧରେ ମୁଁ ଆଗକୁ କ'ଣ ପାଇଁ ବଢ଼ିବା ପାଇଁ ଚାହୁଁନି ଏବଂ ମୁଁ କ'ଣ ପାଇଁ ମହାଭାରତ ଯୁଦ୍ଧରେ ମୁଁ ବାହାରି ଯିବାକୁ ଚାହୁଁଛି ଏବଂ ବନରେ ଯାଇକିନା ମୁଁ ମୋର ବସବାସ କରିବା ପାଇଁ ଚାହୁଁଛି। ଏଇସବୁ ଜିନିଷ ମାନେ କ'ଣ ପାଇଁ ସେ କରିବା ପାଇଁ ଚାହୁଁଛନ୍ତି, ସେଇଟା ମାନେ କି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଉଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ବୁଝାଇବା ସତ୍ତ୍ୱରେ ଏଇ ଜିନିଷଟା କହିଛନ୍ତି ଯେ ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଅର୍ଥାତ୍ ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ କୌରବମାନଙ୍କ ଦଳରେ ମୋର ଗୁରୁଜନ, ମୋର ପିତାମହ, ମୋର ମାନେ କି ଗୁରୁଜନ, ମୋର ଗୁରୁ, ମୋର ସାଙ୍ଗସାଥି, ମୋର ଫ୍ୟାମିଲି ମେମ୍ବର୍ସ, ମାନେ ମୋର ପରିବାର ସମ୍ପର୍କ ସମସ୍ତେ ଅଛନ୍ତି, ତ ମୁଁ ସେମାନଙ୍କୁ କେମିତି ମାନେ କି ହତ୍ୟା କରିପାରିବି? ସେମାନଙ୍କ ହତ୍ୟାର କାରଣ ମୁଁ ନିଜେ କେମିତି ମାନେ କେଉଁଭଳି ଭାବରେ ହେଇପାରିବି? ଏବଂ ସେମାନଙ୍କୁ ହତ୍ୟା କରିକି ମୋତେ ଯଦି ମୋର ରାଜ୍ୟ ମିଳିବ, ତାହେଲେ ମୋତେ ସେଥିରେ କୌଣସି ହେଲେ ମୋତେ ସୁଖ ମିଳିବ ନାହିଁ। ତାଠୁ ବେଟର୍ ମୁଁ ମାନେ କି ବନରେ ଯାଇକିନା ବସବାସ କରିବାକୁ ମୁଁ ବେଶୀ ପସନ୍ଦ କରିବି, ମାନେ କି ଯଦି ଆଜ୍ କମ୍ପେୟାର ଟୁ ଯଦି ମୁଁ କୌରବମାନଙ୍କ ଦଳ ସହିତ ଲଢ଼େଇ କରି ମୋର ନିଜର ଅତି ନିଜର ଲୋକମାନଙ୍କ ସହିତ ସେମାନଙ୍କୁ ଯଦି ହତ୍ୟା କରି ମୋତେ ଯଦି ଏଇସବୁ ଜିନିଷ ମିଳୁଛି, ତାହେଲେ ତାଠୁ ବେଟର୍ ହେବ ମୁଁ ଏଇ ଯୁଦ୍ଧରୁ ଓହରି ଯିବି ଏବଂ ମୁଁ ଯାଇକିନା ବନ୍ୟରେ ରହିବି। ତେବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝିବା ପାଇଁ ଏଇଟା ଚେଷ୍ଟା କରିଛନ୍ତି ଯେ ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଆତ୍ମାର ଆକାର କେତେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ତେବେ ଏଠାରେ କୁହାଯାଇଛି ଯେ ଆମ ଗୋଟେ ମଣିଷର, ଆମର ବାହ୍ୟ ଶରୀରର, ଜଡ଼ ଶରୀରର ଆମର ଜନ୍ମ ଅଛି, ମୃତ୍ୟୁ ଅଛି, କିନ୍ତୁ ଗୋଟେ ଆତ୍ମାର କେବେ ବି ଜନ୍ମ ନାହିଁ, ମୃତ୍ୟୁ ନାହିଁ। ଆତ୍ମା ଯେମିତିକି ଆମେ ସବୁଦିନ ଯେମିତି ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛେ, ନୂଆ ନୂଆ ପୋଷାକ ପିନ୍ଧୁଛେ, ଠିକ୍ ସେଇଭଳି ଭାବରେ ଆତ୍ମା ମଧ୍ୟ ଗୋଟେ ଜନ୍ମରେ ଗୋଟେ ପୋଷାକ ହିସାବରେ ଆଜ୍ ଏ ମାନେ କି ଆମର ଯେଉଁ ବାହ୍ୟ ଶରୀର ସେଇଟାକୁ ପୋଷାକ ସହିତ ଏଠାରେ ମୁଁ ତୁଳନା କରିକି ଆପଣମାନଙ୍କୁ କହୁଛି। ଠିକ୍ ସେଇଭଳି ଭାବରେ ଆତ୍ମା ବି ଗୋଟେ ନୂଆ ନୂଆ ପୋଷାକ ଭଳି, ମାନେ ପୋଷାକ ସଦୃଶ ଆମମାନଙ୍କର ଶରୀରକୁ ଯେଉଁ ଥାଏ, ଆମମାନଙ୍କ ଶରୀରକୁ ସେ ୟୁଜ୍ କରେ। କିଛି ବର୍ଷ ଆମେ ଆମର ନୂଆ ରିଲେସନ୍ ବନେଇଥାଉ, ଜଷ୍ଟ ସବୁ କିଛି ଜିନିଷ ଟେମ୍ପୋରାରୀ ପାଇଁ ଆମର, ମାନେ କି କିଛି ସମୟ ପାଇଁ ଆମର ଦୁଇ ଜଣ ଲୋକ ଆମର ବାପା ମା ହେଇଥାନ୍ତି, କିଛି ଜଣ ମାନେ ସେମାନେ ଆମର ଭାଇ ଭଉଣୀ ହେଇଥାନ୍ତି ଏବଂ କିଛି ଜଣ ମାନେ ଆମର ସାଙ୍ଗସାଥି, ଆମର ପୁଅ ଝିଅ, ମାନେ କି ଯେଉଁମାନେ ସ୍ୱାମୀ ସ୍ତ୍ରୀ ଥାଆନ୍ତି। ମାନେ ସବୁ ପ୍ରକାର ରିଲେସନସିପ୍ ଆମେମାନେ ପୃଥିବୀ ପୃଷ୍ଠରେ ଆସିକିନା ଆମେ ବନେଇଥାଉ, କିନ୍ତୁ ସେଇ ସବୁ ରିଲେସନସିପ୍ ବହୁତ ହି ଟେମ୍ପୋରାରୀ ହେଇଥାଏ ଜୀବନରେ। ଆଉ ଗୋଟେ କଥା, ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଆମର ପୁରା ଲାଇଫରେ, ପୁରା ବ୍ରହ୍ମାଣ୍ଡରେ, ଆମ ଜୀବନରେ ଯଦି ସବୁଠାରୁ ଯଦି କିଛି ଜିନିଷ ସତ୍ୟ ଅଛି, ତାହେଲେ ସେଇଟା ହେଉଛି ତିନିଟା ଜିନିଷ। ଗୋଟେ ହେଉଛି ଜନ୍ମ, ଗୋଟେ ହେଉଛି ମୃତ୍ୟୁ, ଆଉ ଗୋଟେ ହେଉଛି ସ୍ୱୟଂ ଭଗବାନ। ଏଇ ତିନିଟା ଜିନିଷକୁ ଛାଡ଼ିଦେଲେ ଆଉ ସବୁ କିଛି ଜିନିଷ, ସବୁ କିଛି ହେଉଛି ମାନେ କି ସବୁର ଟେମ୍ପୋରାରୀ ଜିନିଷ।
ଏବଂ ସବୁକିଛି ଜିନିଷର କିଛି ସତ୍ୟତା ନାହିଁ। ସବୁ କିଛି ଜିନିଷ ଆଜି ଅଛି, କାଲି ସକାଳକୁ ଥିବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଏବେ ମୁଁ ଆପଣମାନଙ୍କ ସହିତ ବସିକିନା, ମାନେ କି ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 20ଟି ବୁଝାଉଛି, କାଲି ସକାଳକୁ ମାନେ କି ମୁଁ ଥିବି କି ନାହିଁ ସେଟା ବି କିଛି ଗ୍ୟାରେଣ୍ଟି ନାହିଁ। ଏବେ 5 ମିନିଟ୍ ପରେ କ'ଣ ହେବ ସେଟା ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସବୁ ଜିନିଷ ଆମ ଲାଇଫ୍ରେ, ମାନେ କି ପୃଥିବୀ ପୃଷ୍ଠରେ ସବୁ ଜିନିଷ ହେଉଛି ଟେମ୍ପରାରୀ। କି ଯଦି ଗୋଟେ ଜିନିଷ ହେଉଛି ପରମାନେଣ୍ଟ, ସେଇଟା ହେଉଛି ଓନ୍ଲି ଭଗବାନ। ଆଉ ଆମର ଗୋଟେ ଆତ୍ମାର, ମାନେ କି ଆମ ମଣିଷମାନଙ୍କର ଜନ୍ମ ହେବା, ମୃତ୍ୟୁ ହେବା, ସେଇଟା ବି ହେଉଛି ପରମାନେଣ୍ଟ। ଆଉ କିଛି ବି ଜିନିଷ ଆମ ଲାଇଫ୍ରେ ପରମାନେଣ୍ଟ ନୁହଁ। ଯଦି ଆମ ଲାଇଫ୍ରୁ ଆମର ନିଜର ବାପା ମା ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ କିମ୍ବା ଆଫ୍ଟର ମ୍ୟାରେଜ୍ ଆମର ଯିଏ ହଜବେଣ୍ଡ ୱାଇଫ୍ ସେମାନେ ହେଇଥାନ୍ତୁ, ଯଦି ସେମାନେ ଧର ଆମ ଲାଇଫ୍ରୁ କିଛି କିଛି ଜଣ ଥାଆନ୍ତି ଯେ ବହୁତ କମ୍ ବୟସରେ ସେମାନେ ଚାଲିଯାଆନ୍ତି, ତ ଆମେମାନେ ମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ୁ। ମାନେ ଆମକୁ ଲାଗେ ଯେ ଆମ ପୁରା ଦୁନିଆ ହିଁ ସରିଗଲା। କିନ୍ତୁ ଆକ୍ଚୁଆଲି ଆଜ୍ ଏ ସାଧାରଣ ମଣିଷ ହିସାବରେ ଏଇଟା କହିବା ବହୁତ ସହଜ। ମାନେ କି ମାନେ କ'ଣ, ମୁଁ ଆପଣମାନଙ୍କୁ ଏଇ ଜିନିଷଟା କହୁଛି, ଏଇଟା ବହୁତ ଇଜି। କିନ୍ତୁ ଯଦି ରିଆଲିଟିରେ ମୁଁ ଆପଣଙ୍କୁ କହିବି, ଯଦି ଏଇ ସେମ୍ ଜିନିଷ ଯଦି ମୋ ସହିତ ବି ହେବ, ତାହେଲେ ମୁଁ ବି ବୋଧେ ମାନେ କି ଦୁଃଖରେ ମୁଁ ବହୁତ ଭାଙ୍ଗି ପଡ଼ିବି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ କୌଣସି ବି କେଉଁ ବି ମଣିଷ ଆମ ଲାଇଫ୍ରେ କେବେ ବି ପରମାନେଣ୍ଟ ମାନେ ପାଇଁ ସେମାନେ କେବେ ବି ରହିବେନି। ଏଇଟା ହେଉଛି ଭଗବାନଙ୍କ ସୃଷ୍ଟି। ଭଗବାନ ଏମିତି ହିଁ ସବୁ କିଛିକୁ ସୃଷ୍ଟି କରିଛନ୍ତି। ଦିନେ ନା ଦିନେ ସମସ୍ତେ ଯିବେ। ତେବେ ସେଇ ଜିନିଷରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଟା ବୁଝାଇଛନ୍ତି ଯେ ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା। ମାନେ କି ଆତ୍ମାର କେବେ ବି ଜନ୍ମ ନଥାଏ କିମ୍ବା ମୃତ୍ୟୁ ନଥାଏ। ଏଇଟା ଏମିତି ନୁହଁ କି ଏଇଟା ଏବେ ଅଛି, ଆଗରୁ ନଥିଲା, ସେମିତି ନୁହଁ। ଏଇ କଥାଟା ମାନେ କି ଯେବେଠୁ ଆମର ପୃଥିବୀ ପୃଷ୍ଠ ଆରମ୍ଭ ହେଇଛି, ଭଗବାନଙ୍କର ସୃଷ୍ଟି ଆରମ୍ଭ ହେଇଛି, ସେବେଠୁ ହିଁ ଏଇ ଜିନିଷଟା ମାନେ କି ଏଇ ହିସାବରେ ହିଁ ରେଗୁଲେଟ୍ ହେଉଛି। ତେବେ ଏହାପରେ କୁହାଯାଇଛି ଯେ ପୁଣି ଏପରି ସମୟ ହେବ ନାହିଁ ଯେତେବେଳେ ତାହା ନଥିବ। ତାହା ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ, ଅମର ଓ ପୁରାତନ ଅଟେ। ଅର୍ଥାତ୍ ଏଠାରେ ଆମର ଆତ୍ମାକୁ ଅମର ବୋଲି ତାକୁ ସଦୃଶ ବୋଲି କୁହାଯାଇଛି। ଏବଂ ଯଦି ଆମ ପୃଥିବୀ ପୃଷ୍ଠରେ ସବୁଠାରୁ ଯଦି କିଏ ପୁରୁଣା, ତାହେଲେ ସେଇଟା ହେଉଛି ଆମର ଆତ୍ମା। ଆମର ଆତ୍ମା କେତେ ଲକ୍ଷ କେତେ ଶହ ମାନେ କି ୟୋନିରେ ସେ ଜନ୍ମ ହୋଇ ତାଙ୍କର ଗୋଟେ ଗୋଟେ ଲାଇଫ୍ ସବୁକୁ ସେ ପାର କରିକି ଆମେ ନା ମଣିଷ ଜନ୍ମ ପାଇଛୁ। ତେବେ ସେଇଟା ହେଲା କଥା ଯେ ଆମ ଆତ୍ମାର କେବେ ବି ମୃତ୍ୟୁବରଣ ହେଇ ହିଁ ନଥିଲା କି କେବେ ହେବ ବି ନାହିଁ। ଆମର ଯଦି କିଛି ମୃତ୍ୟୁବରଣ ହେବ, ସେଇଟା ହେଉଛି ଆମ ବାହ୍ୟ ଶରୀରର। ତେଣୁ ମାନେ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଟା ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଯଦି ସେମାନଙ୍କର, ମାନେ କି ତାଙ୍କର ପରିବାର ବର୍ଗର ଅର୍ଜୁନଙ୍କର ଯୁଦ୍ଧ କରିବା ଦ୍ୱାରା ଯଦି କାହାର ମୃତ୍ୟୁବରଣ ହେଲା ବି, ତାହେଲେ ସେଥିରେ ଅର୍ଜୁନଙ୍କର କୌଣସି ବି ହେଲେ ମଧ୍ୟ ତାଙ୍କୁ ଦୋଷ ଲାଗିବନି କିମ୍ବା ପାପ ଲାଗିବନି। କାହିଁକି ନା ଅର୍ଜୁନ ତାଙ୍କର ଧର୍ମ ହିସାବରେ ଯାଇକିନା ସେ ତାଙ୍କ କର୍ତ୍ତବ୍ୟ ହିଁ କରିବେ, କାହାକୁ ସେ ମୃତ୍ୟୁବରଣ କରିବେନି। ଏବଂ ଯାହାର ଯେଉଁ ଟାଇମ୍ରେ ଯିବାର ଥିବ, ସେ ତ ଏମିତିରେ ବି ଯିବ ହିଁ, ସେଥିରେ ଅର୍ଜୁନଙ୍କର କିଛି ହାତ ନାହିଁ। କିନ୍ତୁ ଏଇ ଜିନିଷକୁ ଡରିକିନା ଯଦି ଅର୍ଜୁନ ମାନେ କି ଯୁଦ୍ଧରୁ ବାହାରି ଆସିବେ କିମ୍ବା ଯୁଦ୍ଧରେ ସେ ଆଗକୁ ବଢ଼ିବେନି, ତାହେଲେ ସେଇଟା ଅର୍ଜୁନଙ୍କୁ ନିହାତି ଭାବରେ ପାପ ଲାଗିବ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକ 20 ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ମୋର ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଆପଣମାନେ ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।